ହ୍ୟାଲୋ ଏଭ୍ରିୱାନ୍, ତ ସକାଳେ ଏଠି ଉଠିକି ମୁଁ ଭାବୁଛି ଏତେ ଶୀତରେ ଉଠିବି ନା ଆଉ ଟିକେ ଶୋଇପଡ଼ିବି। ତ ୟା ଭିତରେ ମୁଁ ଆଉ ଟିକେ ଶୋଇ ହିଁ ପଡ଼ିଲି। ତ ଉଠିକି ଆଗେ ଜ୍ୟାକେଟ୍ଟା ନ ପିନ୍ଧିଲେ ତ ହେବନି, କେତେ ଜୋର ଶୀତ ଲାଗୁଛି ତ ଆପଣ ଜାଣିପାରୁଥିବେ। ଇଏ ମହାଶୟକୁ ଟିକେ ଦେଖନ୍ତୁ, ସକାଳୁ ଉଠିକି ବ୍ରସ୍ ଧରିକି ବୁଲିଲେଣି। ତାପରେ ମୁଁ ଭାବିଲି ନ୍ୟୁ ଇୟର୍ଟାରେ ଜମା ଲେଟ୍ କରିବାନି, ତ ଶୀଘ୍ର ଶୀଘ୍ର ଯାଇ ନିତ୍ୟକର୍ମ ଗୁଡ଼ାକ ସାରିଦେବା। ନିତ୍ୟକର୍ମ ସାରି ମୁଁ ପଳେଇଥିଲି ଟିକେ ମନ୍ଦିର। ମନ୍ଦିରରୁ ଆସି ବାହାରି ଯାଇଥିଲି ମାର୍କେଟ। ଏଠି ରାସ୍ତାରେ କୁହୁଡ଼ି ଗୁଡ଼ାକ ଯିବା ଯିବା ହେଉଛନ୍ତି। ଆଣ୍ଡ ତାପରେ ବି ଯାଇକି ପହଞ୍ଚିଗଲୁ ମାର୍କେଟରେ। ତ ଏ ପିଲାଟିକୁ ଦେଖନ୍ତୁ, ଏତେ ଶୀତରେ ବି ତାର କୋଲ୍ଡ ଡ୍ରିଙ୍କସ୍ ପିଇତେ ଇଚ୍ଛା। ମାର୍କେଟରୁ ପନିର ଆଉ କିଛି ଶାଗ ଧରି ପଳେଇ ଆସିଲି ଘରକୁ। ଘରକୁ ଆସି ଏଠି ମସ୍ତ ବାଲା ଗେଟଅପ୍ ନେଇ ବାହାରି ପଡ଼ିଲି ରିଲ୍ସ ବନେଇତେ। ହଁ, ଯେଉଁମାନେ ବି ମୋ ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ତମ ଆକାଉଣ୍ଟକୁ ଭିଜିଟ୍ କରି ଦେଖିପାରିବ, ତା ସହ ଫଲୋ ବି ଟିକେ କରିଦେବ। ମୁଁ ଏଠି ଭିଡ଼ିଓ ବନେଇଲା ବେଳେ ମହାନ ଆତ୍ମା ଜଣ କ'ଣ କରୁଛନ୍ତି? ଆଣ୍ଡ ଫାଇନାଲି ମୁଁ ପଳେଇ ଆସିଲି ମୋ ଗେଟଅପ୍କୁ। ତାପରେ ଖାଦ୍ୟ ଗ୍ରହଣ କରି ଏଠି ସବୁ ଗପସପରେ ବସି ଯାଇଥିଲୁ। ଯେହେତୁ ନୂଆ ବର୍ଷଟା ଗୁରୁବାରରେ ପଡ଼ିଲା, ତ ନନଭେଜ୍ କିଛି ହେଇପାରିଲାନି। ତ ଛାଡ଼, ଯାହା ହଉ ଗୋଟେ କରିକି ଖାଇଦେବା କଥା। ଆଉ ପୁରୀ ହେବାର ସମସ୍ତ ଦାୟିତ୍ୱ ମୋ ଉପରେ ଦିଆଯାଇଥିଲା। ଜଣା ନାହିଁ ମଣିଷ ଖାଇବ ବୋଲି ଟିକେ କ'ଣ ନାହିଁ କ'ଣ କରତେ ପଡ଼ିବ। ଏପଟେ ପନିର ଚଣା ମସଲା ରେଡ଼ି। ଆଉ ହଁ, please do like and subscribe.